ଜୟ ଶ୍ରୀକୃଷ୍ଣ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପୁଅ ଝିଅ ଦଶମ ପରୀକ୍ଷା ଦେଇଛନ୍ତି କିମ୍ବା ଆପଣଙ୍କ ରିଲେଟିଭରୁ କେହି ଦଶମ ପରୀକ୍ଷା ଦେଇଛନ୍ତି କିମ୍ବା ଆପଣ ଦଶମ ପରୀକ୍ଷା ଦେଇଛନ୍ତି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦଶମ ସରିବା ପରେ ପିଲାମାନେ ଏବଂ ଅଭିଭାବକଙ୍କର ଏକ ମୁଖ୍ୟ ଚିନ୍ତା ରହିଥାଏ କି ମୋ ପୁଅ କିମ୍ବା ଝିଅ କେଉଁ ଷ୍ଟ୍ରିମ୍ ନେବେ, କେଉଁ ଷ୍ଟ୍ରିମ୍ ନେଲେ ମୋ ପୁଅ ପାଇଁ କିମ୍ବା ଝିଅ ପାଇଁ ବେଟର୍ ହେବ, କିମ୍ବା ମୁଁ କେଉଁ ଷ୍ଟ୍ରିମ୍ ନେଲେ ମୋ ପାଇଁ ବେଟର୍ ହେବ। ଆଜି ଆମେ ଏହାର ସମାଧାନ କରିବା। ଅଧିକାଂଶ ପ୍ୟାରେଣ୍ଟସ୍ଙ୍କ ମନରେ ରହିଥାଏ କି ପୁଅ ଯଦି 70ରୁ 80% ଏବଭ ମାର୍କ ରଖୁଛି, ତେବେ ତାକୁ ସାଇନ୍ସ ଦେବା, ଏବଂ ପୁଅ ଯଦି 50ରୁ 70% ମଧ୍ୟରେ ରେଜଲ୍ଟ ରଖୁଛି, ତେବେ ତାକୁ କମର୍ସ ଦେବା, ଏବଂ ପୁଅ ଯଦି 50% ବିଲୋ ମାର୍କ ରଖୁଛି ବା 50%ରୁ କମ୍ ରଖୁଛି, ତେବେ ତାକୁ ଆର୍ଟ୍ସ ପଢ଼ିବାକୁ ଦେବା। ଆଉ କିଛି ଅଭିଭାବକ ଭାବିଥାନ୍ତି କି ପୁଅ ଯାହା ବି ମାର୍କ ରଖୁ, ସେ ସାଇନ୍ସ ପଢ଼ିବ। ଆଉ କିଛି ଅଭିଭାବକ ଭାବିଥାନ୍ତି କି ପୁଅ ଯାହା ବି ମାର୍କ ରଖୁ, ସେ ଆର୍ଟ୍ସ ପଢ଼ିବ। ଆଉ କିଛି ଅଭିଭାବକ ମଧ୍ୟ ଭାବିଥାନ୍ତି କି ପୁଅ ଯାହା ବି ପଢ଼ୁ, ସିଏ କମର୍ସ ପଢ଼ିବ। ତ ଭାଇ, ବର୍ତ୍ତମାନ 2024 ମସିହା ହୋଇଗଲା। 2024 ମସିହାରେ ଏସବୁ ଚିନ୍ତାଧାରାରୁ ଆମକୁ ଦୂରକୁ ଯିବାକୁ ପଡ଼ିବ। ଆଜି ଆପଣ ଏଇ ଭିଡ଼ିଓ ଦେଖି ସାରିବା ପରେ ସିଓର ହୋଇଯିବେ କି କେଉଁ ସବଜେକ୍ଟ ଆପଣଙ୍କ ପାଇଁ ପରଫେକ୍ଟ ହେବ। ଦଶମ ପାସ୍ କରିବା ପରେ ଆମ ପାଖରେ +2 କରିବାର ଅପସନ୍ ଅଛି, ITI କରିବାର ମଧ୍ୟ ଅପସନ୍ ଅଛି, ଡିପ୍ଲୋମା କରିବାର ମଧ୍ୟ ଅପସନ୍ ଅଛି। କିନ୍ତୁ ଆପଣଙ୍କୁ ଏଇ ତିନି ଗୋଟି ଅପସନ୍ ମଧ୍ୟରୁ ଯେକୌଣସି ଗୋଟିଏ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଣ +2 କରିବେ, ନଚେତ୍ ITI କରିବେ, ନଚେତ୍ ଡିପ୍ଲୋମା କରିବେ। କିନ୍ତୁ ଆପଣଙ୍କ ଲକ୍ଷ୍ୟ କ'ଣ, ଆପଣଙ୍କ ଏମ୍ କ'ଣ ରହିଛି, ଆପଣ କେଉଁ ନିଜର କ୍ୟାରିୟର କିପରି ଗଢ଼ିବାକୁ ଚାହୁଁଛନ୍ତି, କେଉଁ ଜବ୍ ଆପଣ କରିବାକୁ ଚାହୁଁଛନ୍ତି, କେଉଁ କ୍ଷେତ୍ରରେ ଆପଣ ସେଟେଲ୍ ହେବାକୁ ଚାହୁଁଛନ୍ତି, ଏସବୁକୁ ଡିପେଣ୍ଡ କରି ଆପଣ ଦଶମ ପରେ ଏକ ନୂଆ ପାହାଚକୁ ଗତି କରିବେ, ନୂଆ ସିଢ଼ି ଦେଇ ଆଗକୁ ଗତି କରିବେ। ତ ଏଇଠି ବିଭିନ୍ନ ଷ୍ଟେପ୍ ରହିଛି, ତିନି ପ୍ରକାର ଷ୍ଟେପ୍ ରହିଛି। ଆପଣ ITI କରିବେ, ITI ଷ୍ଟେପ୍ରେ ଯିବେ, ତାର ଗୋଟେ ଛାତ ଅଛି। ଆପଣ +2 କରିବେ, +2 ଷ୍ଟେପ୍ରେ ଯିବେ, ତାହାର ଗୋଟେ ଛାତ ଅଛି। ଆପଣ ଡିପ୍ଲୋମା କରିବେ, ଡିପ୍ଲୋମା ଷ୍ଟେପ୍ରେ ଯିବେ, ତାହାର ମଧ୍ୟ ଗୋଟେ ଛାତ ରହିଛି। ତ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ କି ମୁଁ କେଉଁ ଷ୍ଟେପ୍ ଦେଇ ଆଗକୁ ଗତି କରିବି, କେଉଁ ସିଢ଼ିରେ ମୁଁ ଆଗକୁ ଗଲେ କେଉଁ ଛାତରେ ପହଞ୍ଚିବି ଏବଂ ମୋର ଲକ୍ଷ୍ୟ କ'ଣ। ସର୍ବପ୍ରଥମେ ଆପଣ ଲକ୍ଷ୍ୟ, ପିଲାଦିନୁ ଆପଣମାନଙ୍କୁ ଆପଣଙ୍କ ବାବା, ଜେଜେବାପା, ସାର୍, ରିଲେଟିଭ୍ ପଚାରୁଥିବେ କି ବଡ଼ ହେଲେ କ'ଣ ହେବୁ। ତ ବର୍ତ୍ତମାନ ସମୟ ଆସିଯାଇଛି, ଆମକୁ ଚୁଜ୍ କରିବାକୁ ପଡ଼ିବ ଆମେ ବଡ଼ ହେଲେ କ'ଣ ହେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବୁଝିପାରିବେ ଆପଣଙ୍କ ପାଇଁ କ'ଣ ପରଫେକ୍ଟ। ତ ଏଇ ତିନି ଗୋଟି ଅପସନ୍ ମଧ୍ୟରୁ ଆପଣ କେଉଁ ଅପସନ୍ ଚୁଜ୍ କରିବେ, ଏଇଟା ସବୁଠାରୁ ବଡ଼ ଡିଫିକଲ୍ଟ। ଏହାର ସମାଧାନ ଆଜି ଏଇ ଭିଡ଼ିଓରେ କରିବା। ମୁଁ ଆପଣମାନଙ୍କୁ ଜଣାଇବି କେଉଁ ଅପସନ୍ ଆପଣମାନଙ୍କ ପାଇଁ ପରଫେକ୍ଟ ବା କେଉଁ ଅପସନ୍କୁ ଚୁଜ୍ କଲେ ଆପଣ କେଉଁ ଜବ୍ ପାଇପାରିବେ। ତ ସର୍ବପ୍ରଥମେ ଆମେ ଦେଖିବା +2।
ତ ଫ୍ରେଣ୍ଡସ୍, ଆମେ ଯଦି +2କୁ ଚୁଜ୍ କରୁଛେ, ତେବେ ଆମକୁ କ'ଣ ପଢ଼ିବାକୁ ପଡ଼ିବ? ତ +2ରେ ପିଲେ ତିନୋଟି ଷ୍ଟ୍ରିମ୍ସ ରହିଛି। ଗୋଟେ ରହିଛି ଆମର ଆର୍ଟ୍ସ, ଆଉ ଗୋଟେ ରହିଛି ଆମର ସାଇନ୍ସ, ଆଉ ଗୋଟେ ରହିଛି ଆମର କମର୍ସ। ଏଇ ତିନି ଗୋଟି ଷ୍ଟ୍ରିମ୍ ରହିଛି +2ରେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ। ତ ଆମକୁ ଯଦି ଆମେ +2 ପଢ଼ୁଛେ, 10th ପରେ ଆମେ କ୍ୟାରିୟର ଚୁଜ୍ କରୁଛେ +2, ତେବେ ଆମକୁ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଭିତରୁ ଯେକୌଣସି ଗୋଟେ ଷ୍ଟ୍ରିମ୍କୁ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆମେ ଦେଖିବା ଆଗକୁ, ଏ ଆର୍ଟ୍ସ ପଢ଼ିଲେ ଆମେ କ'ଣ ପଢ଼ିବା, ସାଇନ୍ସ ପଢ଼ିଲେ ଆମେ କ'ଣ ପଢ଼ିବା ଏବଂ କମର୍ସ ପଢ଼ିଲେ ଆମେ କ'ଣ ପଢ଼ିବା। ଆର୍ଟ୍ସ ପଢ଼ିଲେ ଆମେ କ'ଣ ପଢ଼ୁଛେ, ସାଇନ୍ସ ପଢ଼ିଲେ କ'ଣ ପଢ଼ୁଛେ ଏବଂ କମର୍ସ ପଢ଼ିଲେ କ'ଣ ପଢ଼ୁଛେ, ଏଇଟା ଆମେ ଆଗକୁ ଦେଖିବା। ଠିକ୍ ଅଛି। ତ ସର୍ବପ୍ରଥମେ ଦେଖିବା ଆର୍ଟ୍ସ ପଢ଼ିଲେ ଆମେ କ'ଣ ପଢ଼ିବା। ଆର୍ଟ୍ସରେ ପିଲେ ଆମର ଦୁଇଟି ପାଟର୍ନ ରହିଛି, ଗୋଟେ କମ୍ପଲସରି ସବଜେକ୍ଟ ରହିଛି, ଆଉ ଗୋଟେ ଆମର ଇଲେକ୍ଟିଭ୍ ସବଜେକ୍ଟ ରହିଛି। କମ୍ପଲସରି ଗୋଟେ ସବଜେକ୍ଟ ରହିଛି, ଇଲେକ୍ଟିଭ୍ ଗୋଟେ ସବଜେକ୍ଟ ରହିଛି। କମ୍ପଲସରିରେ ଆମେ MIL ପଢ଼ିବା ଏବଂ ଇଂଲିଶ ପଢ଼ିବା। ଏ ଯେଉଁ MIL English ପିଲେ, ଏଇଟା ଆମେ MILଟି ଆମେ ଓଡ଼ିଆ ଭାଷାରେ ପଢ଼ିପାରିବା, ବେଙ୍ଗାଲୀ ଭାଷାରେ ପଢ଼ିପାରିବା, ତୁମ ମାତୃଭାଷା ଯେଉଁଟା ରହିଥିବ ତୁମେ ସେଇ ମାତୃଭାଷା ମାଧ୍ୟମରେ ପଢ଼ିପାରିବ। ସାଂସ୍କ୍ରିଟରେ ପଢ଼ିପାରିବ, ଉର୍ଦ୍ଦୁ ଭାଷାରେ ପଢ଼ିପାରିବ, ହିନ୍ଦୀ ଭାଷାରେ ପଢ଼ିପାରିବ। ଠିକ୍ ଅଛି। ଆଉ ଇଂଲିଶଟି ପଢ଼ିବା, ଏଇଟା କମ୍ପଲସରି ଆମର ରହିଛି। ଆମେ ଆର୍ଟ୍ସ ନେଉଛେ ଯଦି ପଢ଼ିବା, କମର୍ସ ନେଉଛେ ଯଦି ପଢ଼ିବା ଏବଂ ସାଇନ୍ସ ନେଉଛେ ଆକୁ ପଢ଼ିବା। MIL English ତିନିଟା ଏଇ ଷ୍ଟ୍ରିମ୍ରେ ବାଧ୍ୟତାମୂଳକ, କମ୍ପଲସରି। ଠିକ୍ ଅଛି। ତ ଇଲେକ୍ଟିଭ୍ କ'ଣ କ'ଣ ରହୁଛି ନା, ଆଗରୁ କହି ରଖିବାକୁ ଚାହିଁବି, ଆମେ ଯଦି ଆର୍ଟ୍ସ ନେଉଛେ କିମ୍ବା କମର୍ସ ନେଉଛେ କିମ୍ବା ସାଇନ୍ସ ନେଉଛେ, ଆମକୁ 6ଟି ସବଜେକ୍ଟ ପଢ଼ିବାକୁ ପଡ଼ିବ। କେତୋଟି ପିଲେ? 6 ଗୋଟି ସବଜେକ୍ଟ ଆମକୁ ପଢ଼ିବାକୁ ପଡ଼ିବ।
ଆମେ 6 ଗୋଟି ସବଜେକ୍ଟ ପଢ଼ିବା। ତ ଇଏ 6 ଗୋଟି ସବଜେକ୍ଟରେ ଆମର ପ୍ରଥମେ ରହୁଛି ପଲିଟିକାଲ୍ ସାଇନ୍ସ ରହୁଛି, ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହୁଛି, ଲଜିକ୍ ରହୁଛି, ଇକୋନୋମିକ୍ସ ରହୁଛି, ଏଜୁକେସନ୍ ରହୁଛି, ସାଇକୋଲୋଜି ରହୁଛି, ଅପସନାଲ୍ ଓଡ଼ିଆ ରହୁଛି, ଅପସନାଲ୍ ସାଂସ୍କ୍ରିଟ ରହୁଛି। ଆମର ଏ ଦୁଇଟି MIL English ହେଇଗଲା କମ୍ପଲସରି ସବଜେକ୍ଟ। ତ ଇଏ ଦୁଇଟି ପରେ ଆମକୁ ଆଉ ପଢ଼ିବାକୁ ପଡ଼ିବ କେତୋଟି ନା ଚାରି ଗୋଟି ପଢ଼ିବାକୁ ପଡ଼ିବ। ତ ଏ ଚାରି ଗୋଟି କେଉଁଠି ଚୁଜ୍ କରିବା ନା ଏଇ ଯେଉଁ ଇଲେକ୍ଟିଭ୍ ରହିଛି ପିଲେ, ଏଇ ଇଲେକ୍ଟିଭ୍ରୁ ଆମେ ଆଉ ଚାରି ଗୋଟି ସବଜେକ୍ଟରୁ ଚୁଜ୍ କରିବା। ଯଦି ତୁମର ପଲିଟିକାଲ୍ ସାଇନ୍ସ ଭଲ ହେଉଛି, ତୁମେ ପଲିଟିକାଲ୍ ସାଇନ୍ସକୁ ଚୁଜ୍ କରିପାରିବ। ଯଦି ତୁମର ହିଷ୍ଟ୍ରି ଭଲ ହେଉଛି, ତୁମେ ହିଷ୍ଟ୍ରିକୁ ଚୁଜ୍ କରିପାରିବ। ଜୋଗ୍ରାଫି ଭଲ ହେଉଛି, ଜୋଗ୍ରାଫିକୁ ଚୁଜ୍ କରିପାରିବ। ଲଜିକ୍ ଭଲ ହେଉଛି, ଲଜିକ୍ ଚୁଜ୍ କରିପାରିବ। ଇକୋନୋମିକ୍ସ ଭଲ ହେଉଛି, ଇକୋନୋମିକ୍ସ ଚୁଜ୍ କରିପାରିବ। ଏଜୁକେସନ୍ ଭଲ ହେଉଛି, ଏଜୁକେସନ୍କୁ ଚୁଜ୍ କରିପାରିବ। ଠିକ୍ ଅଛି ପିଲେ? ତ ଏହିପରି ଭାବରେ ତୁମେ ତୁମର ଚଏସ୍ ତୁମେ କରିବ। ତ କେଉଁ ସବଜେକ୍ଟ ତୁମେ ଚଏସ୍ କରିବ? ଆମର ଦୁଇଟି କମ୍ପଲସରି ହେଲା MIL English. ଆମ ଟୋଟାଲ୍ 600 ମାର୍କ, ଛଅଟି ସବଜେକ୍ଟ ଆମର ଆମେ ପଢ଼ିବା। ଛଅଟି ସବଜେକ୍ଟରୁ ଆମେ ଯେଉଁ ଛଅଟି ସବଜେକ୍ଟ ପଢ଼ିବା, ଛଅଟି ସବଜେକ୍ଟରୁ ଦୁଇଟି ହେଇଗଲା କମ୍ପଲସରି। ତା ବାଦ ଆମର ଯେଉଁ ଏଠି ରହିଛି ନଅ ଗୋଟି ସବଜେକ୍ଟ, ନଅ ଯେଉଁ ଗୋଟି ସବଜେକ୍ଟରୁ ଆମକୁ ଚାରି ଗୋଟି ସବଜେକ୍ଟକୁ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ଯଦି ଆପଣମାନଙ୍କର ଏ ଇଲେକ୍ଟିଭ୍ ଯେଉଁ ରହିଛି, ଇଲେକ୍ଟିଭ୍ ଭିତରୁ କୌଣସି ଚାରି ଗୋଟି ସବଜେକ୍ଟ ଆପଣଙ୍କର ଭଲ ହେଉଛି, 10thରେ ଭଲ ହେଉଥିଲା, ପଲିଟିକାଲ୍ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଇଏ ତ ଗୋଟେ ଆସୁଥିଲା 10thରେ, ଜୋଗ୍ରାଫି, ଇକୋନୋମିକ୍ସ ଇଏ ଗୋଟେ ଆସୁଥିଲା, ତ ଇଏ ସବୁ ପାର୍ଟ ପାର୍ଟ ହେଇଯାଇଛି। ତ ତୁମେ ପଲିଟିକାଲ୍ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଇକୋନୋମିକ୍ସ ହେଉ, ଲଜିକ୍ କିମ୍ବା ଏଜୁକେସନ୍ କିମ୍ବା ସାଇକୋଲୋଜି, ଏଗୁଡ଼ାକ ସବୁ ତୁମମାନଙ୍କ ଯଦି ଏଥିରୁ ଚାରି ଗୋଟି ସବଜେକ୍ଟ ଯଦି ଭଲ ହେଉଥିବ ପିଲେ, ତାହେଲେ ତୁମେ ଆର୍ଟ୍ସ ନେଇପାରିବ। ଠିକ୍ ଅଛି ପିଲେ? ତ ଆମର କମ୍ପଲସରି ରହିଲା ଦୁଇଟା, ଗୋଟେ ରହିଲା MIL ଆଉ ଗୋଟେ ଇଂଲିଶ, ଆଉ ରହିଲା political science, history, geography, logic, economics, education, psychology, optional Odia, optional Sanskrit. ତ ଏଗୁଡ଼ା ସବୁ ତୁମର ରହିଯାଉଛି ଇଲେକ୍ଟିଭ୍ ସବଜେକ୍ଟ। ତୁମେ ଚାହିଁଲେ ୟା ଦେହରୁ ଚାରି ଗୋଟି ନେଇପାରିବ। ନେବାକୁ ଚାରିଗୋଟି ବାଧ୍ୟ ପିଲେ, ଯେକୌଣସି ଚାରିଗୋଟି ସବଜେକ୍ଟ ତୁମେ ନେବ। ତ ତୁମ ଚାରିଟି ସବଜେକ୍ଟ ଯଦି ଏଥିରୁ ଯେଉଁ ଚାରୋଟି ଭଲ ହେଉଥିବ, ଚାରୋଟି ନେଇକି ତୁମେ ଆର୍ଟ୍ସ ପଢ଼ିପାରିବ। ଠିକ୍ ଅଛି ପିଲେ? ତାପରେ ଦେଖିବା, ଯଦି ଆମେ ଆର୍ଟ୍ସ ପଢ଼ୁଛେ, କ୍ୟାରିୟର ଅପରଚ୍ୟୁନିଟି ଆମର କ'ଣ ରହିଛି? ଯଦି ଆର୍ଟ୍ସ ପଢ଼ୁଛେ, ତାହେଲେ ଆମେ ଆଗକୁ କ'ଣ କେଉଁ ଜବ୍ରେ ପାଇପାରିବା, କିପରି କ୍ୟାରିୟର ଆମର ଗ୍ରୋ କରିପାରିବା? ତ ଆମେ ସର୍ବପ୍ରଥମେ ଇଣ୍ଡିଆନ୍ ରେଲୱେରେ ଭର୍ତ୍ତି ହେଇପାରିବା, LIC of ଇଣ୍ଡିଆରେ ଭର୍ତ୍ତି ହେଇପାରିବା, SSCରେ ମଧ୍ୟ ଭର୍ତ୍ତି ହେଇପାରିବା। SSC job ଆମେ ପାଇପାରିବା, ଯେଉଁ BSF ରହିଛି, CRPF ରହିଛି, ଏସବୁ ଜବ୍ ମଧ୍ୟ ଆମକୁ ମିଳିପାରିବ ଯଦି ଆମେ ଆର୍ଟ୍ସ ପଢ଼ୁଛେ। ଇଣ୍ଡିଆନ୍ ରେଲୱେରେ ଜବ୍ କରିପାରିବ, ଯେମିତି ଟିକେଟ୍ କଲେକ୍ଟର ଏସବୁ ହେଇପାରିବ, କିମ୍ବା LIC of ଇଣ୍ଡିଆରେ ଜବ୍ କରିପାରିବ, SSCରେ ଜବ୍ କରିପାରିବ, ଷ୍ଟାଫ୍ ସିଲେକ୍ସନ୍ କମିଶନରେ BSF, CRPF job ପାଇପାରିବ, ବ୍ୟାଙ୍କିଂରେ ଜବ୍ କରିପାରିବ, ବ୍ୟାଙ୍କିଂ ଲାଇନ୍ରେ ଜବ୍ କରିପାରିବ ନିଶ୍ଚିତ ରୂପେ। ଇଣ୍ଡିଆନ୍ ନାଭିରେ ମଧ୍ୟ ଜଏନ୍ କରିପାରିବ, ଇଣ୍ଡିଆନ୍ ନାଭିରେ, ଇଣ୍ଡିଆନ୍ ଆର୍ମିରେ ମଧ୍ୟ ଜଏନ୍ କରିପାରିବ, ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ଏୟାରଫୋର୍ସରେ ମଧ୍ୟ ଜଏନ୍ କରିପାରିବ। କିନ୍ତୁ ପିଲେ, ଏଇଠି କହି ରଖିବାକୁ ଚାହିଁବି, ଆମର ଯେଉଁ ରହିଛି ଇଣ୍ଡିଆନ୍ ନାଭି ଆଉ ଇଣ୍ଡିଆନ୍ ଏୟାରଫୋର୍ସ, ଏଥିରେ ଆର୍ଟ୍ସର ସବଜେକ୍ଟର କମ୍ ଜବ୍ ଆସୁଛି, ସାଇନ୍ସର ଅଧିକାଂଶ ଆସୁଛି। ଠିକ୍ ଅଛି ପିଲେ? Indian Navy, Indian Army, Indian Air Force। ତାପରେ ଆମେ UPSC ମଧ୍ୟ ଜବ୍ କରି, UPSCରେ ମଧ୍ୟ ଏକ୍ଜାମ୍ ଦେଇକି ଜବ୍ ପାଇପାରିବା। IAS, Indian Administrative Service, IPS, Indian Police Service, IFS, Indian Forest Service, ଏମିତି ଜବ୍ ଆମେ ପାଇପାରିବା UPSC ଅଣ୍ଡରରେ। OPSC ଅଣ୍ଡରରେ ମଧ୍ୟ ଆମେ ଜବ୍ ପାଇପାରିବା, ଯେମିତି BDO, ତହସିଲଦାର, ଏମିତି ସବୁ ଆମେ OPSC ଅଣ୍ଡରରେ ମଧ୍ୟ ଜବ୍ ପାଇପାରିବା। ଯଦି ଓଡ଼ିଶାରେ ଆମେ ପଢ଼ୁଛେ, OPSC। ଠିକ୍ ଅଛି ପିଲେ? ଅଲ୍ ଇଣ୍ଡିଆ ଏକ୍ଜାମ୍ ହେଉଛି UPSC। ଠିକ୍ ଅଛି? ତ ତାପରେ ଆଉ କ'ଣ ହେବ ନା ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବା, ହାଇସ୍କୁଲ ଟିଚର ହେଇପାରିବା, ଲେକ୍ଚର ହେଇପାରିବା, ପ୍ରଫେସର ହେଇପାରିବ, ଗୋଟେ ଆଡ଼ଭୋକେଟ୍ ହେଇପାରିବା, ଜଜ୍ ହେଇପାରିବା, ଜର୍ଣ୍ଣାଲିଷ୍ଟ ହେଇପାରିବା, ଜର୍ଣ୍ଣାଲିଷ୍ଟ କ'ଣ, ସାମ୍ବାଦିକ ହେଇପାରିବା, ହୋଟେଲ ମ୍ୟାନେଜମେଣ୍ଟ ମଧ୍ୟ କରିପାରିବା, ଓଡ଼ିଶା ପୋଲିସ, OP police ମଧ୍ୟ ହୋଇପାରିବା। ଠିକ୍ ଅଛି ପିଲେ? ତ ଯଦି ଆମେ ଆର୍ଟ୍ସ ପଢ଼ୁଛେ, ତ ଆମ ପାଇଁ ଏତେ ସବୁ ଜବ୍ ଅପରଚ୍ୟୁନିଟିସ୍ ରହିଛି। ତ ଆର୍ଟ୍ସ ପଢ଼ିଲେ ବି କିଛି ଅସୁବିଧା ନାହିଁ ପିଲେ। ଆର୍ଟ୍ସ ପଢ଼ିଲେ ମଧ୍ୟ ଆମ ପାଖରେ ଅନେକ ଜବ୍ ଅପରଚ୍ୟୁନିଟି ରହିଛି। ଆମେ ପଢ଼ିକିରି ଆମେ ମଧ୍ୟ ଆମ ଗୋଲ୍କୁ ଆଚିଭ୍ କରିପାରିବା। ଠିକ୍ ଅଛି ପିଲେ? ତ ଆଉ ଥରେ କହି ରଖିବା ଚାହିଁ, ଇଣ୍ଡିଆନ୍ ରେଲୱେ ଜବ୍ ପାଇପାରିବା, LIC of India job ପାଇପାରିବା, SSCରେ ଜବ୍ ପାଇପାରିବା, ଆମର ଯେଉଁ ରହିଛି ଓଡ଼ିଶାରେ OSSC, OSSSC, ସେଥିରେ ମଧ୍ୟ ଆମେ ଜବ୍ ପାଇପାରିବା, ବ୍ୟାଙ୍କିଂ ଲାଇନ୍ରେ ଜବ୍ ପାଇପାରିବା, ଇଣ୍ଡିଆନ୍ ନାଭିରେ ଜବ୍ ପାଇପାରିବା, ଇଣ୍ଡିଆନ୍ ଆର୍ମିରେ ଜବ୍ ପାଇପାରିବା, ଇଣ୍ଡିଆନ୍ ଏୟାରଫୋର୍ସ ରହିଛି, UPSCର ରହିଛି, OPSC ରହିଛି, ଯେଉଁ BDO, ତହସିଲଦାର ଯେଉଁମାନେ ସବୁ ରହନ୍ତି, ସେସବୁ ମଧ୍ୟ ଆମେ ପାଇପାରିବା। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, PO, JE, ଏଗୁଡ଼ା ସବୁ ଆମେ ମଧ୍ୟ ପାଇପାରିବା। ଠିକ୍ ଅଛି ପିଲେ? ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବା, ହାଇସ୍କୁଲ ଟିଚର ହେଇପାରିବା, ଲେକ୍ଚର ହେଇପାରିବା, ପ୍ରଫେସର ହୋଇପାରିବା, ଆଡ଼ଭୋକେଟ୍ ହୋଇପାରିବା, ଜଜ୍ ହୋଇପାରିବା, ଜର୍ଣ୍ଣାଲିଷ୍ଟ ହୋଇପାରିବା, ହୋଟେଲ ମ୍ୟାନେଜମେଣ୍ଟ କରିପାରିବା, ଓଡ଼ିଶା ପୋଲିସ ମଧ୍ୟ ହେଇପାରିବା। ତ ଯଦି ଆର୍ଟ୍ସ ପଢ଼ୁଛେ, ଆର୍ଟ୍ସ ପଢ଼ିଲେ ଆମକୁ MIL English compulsory ନେବାକୁ ପଡ଼ିବ। ଏ ଯେଉଁ ସବଜେକ୍ଟ ରହିଛି 9 ଗୋଟି ସବଜେକ୍ଟ, ଏ 9 ଗୋଟି ସବଜେକ୍ଟ ଯେକୌଣସି 4 ଗୋଟି ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ସେ 4 ଗୋଟି ସବଜେକ୍ଟ ନେବାକୁ ପଡ଼ିବ। ମନେକର ମୁଁ MIL English ନେଲି, ତାପରେ ପଲିଟିକାଲ୍ ନେବାକୁ ପଡ଼ିବ, ହିଷ୍ଟ୍ରି ନେବାକୁ ପଡ଼ିବ। ଏହିପରି ଭାବରେ 4ଟି ସବଜେକ୍ଟ ମୋର ନେବାକୁ ପଡ଼ିବ। ତ ଟୋଟାଲ୍ 6ଟି ସବଜେକ୍ଟ ଆମର ରହିଛି। ଠିକ୍ ଅଛି ପିଲେ? ତ ଇଏ ରହିଲା ଆର୍ଟ୍ସର। ଏବଂ ଆମର କ୍ୟାରିୟର ଅପରଚୁନିଟିସ୍ କ'ଣ ରହିଲା ନା, ଏଇ ସବୁ ଜବ୍ ଆମେ 18 ପ୍ରକାର ଜବ୍ ରହିଛି। ୟା ପରେ ମଧ୍ୟ ଆହୁରି ଅନେକ ଜବ୍ ରହିଛି, ବେଶୀ ଦେଖାଇବା ସମ୍ଭବ ନୁହେଁ। ତ ମୁଁ ଏଇ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ରହିଛି 18ଟି, 18 ଗୋଟି ଦେଖେଇଛି। ଏ 18 ଜବ୍ ତୁମେ ପାଇପାରିବ, ଭେରି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ରହିଛି। ତାପରେ ଦେଖିବା ସାଇନ୍ସ। ସାଇନ୍ସରେ ଆମେ କମ୍ପଲସରି ସବଜେକ୍ଟ କ'ଣ ରହିବ? ସାଇନ୍ସରେ ଆମେ କ'ଣ ପଢ଼ିବା ପିଲେ? ସର୍ବପ୍ରଥମେ କମ୍ପଲସରି ସବଜେକ୍ଟ ରହିଲା। କମ୍ପଲସରି ଆମେ MIL ପଢ଼ିବା, ଇଂଲିଶ ପଢ଼ିବା। ତ ମୁଁ କହିଥିଲି ଆଗରୁ, ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ତିନିଟା ଇଏରେ ଆମେ କମ୍ପଲସରି MIL English ପଢ଼ିବା। ଏଇଟା କମ୍ପଲସରି ଆମ ପାଇଁ, ଆକୁ ଆମେ ପଢ଼ିବା। ତାପରେ ଇଲେକ୍ଟିଭ୍ କ'ଣ ରହୁଛି? ଇଲେକ୍ଟିଭ୍ ପିଲେ, ସାଇନ୍ସ ଯେଉଁମାନେ ନେଉଥିବେ, ଫିଜିକ୍ସ, କେମିଷ୍ଟ୍ରି ଏ ଦୁଇଟା ମଧ୍ୟ ଆସିଯାଉଛି କମ୍ପଲସରି। ଠିକ୍ ଅଛି ପିଲେ? ଫିଜିକ୍ସ, କେମିଷ୍ଟ୍ରି ଏ ଦୁଇଟା ମଧ୍ୟ କମ୍ପଲସରି ଆସିଯାଉଛି। ଠିକ୍ ଅଛି ପିଲେ? ତ ଫିଜିକ୍ସ, କେମିଷ୍ଟ୍ରି ଏ ଦୁଇଟା ତୁମକୁ ନେବାକୁ ବାଧ୍ୟ। ଇଲେକ୍ଟିଭ୍ ଯେଉଁ ରହିଛି, ଫିଜିକ୍ସ, କେମିଷ୍ଟ୍ରି ଏ ଦୁଇଟା ତୁମେ ନେବାକୁ ବାଧ୍ୟ। ତ ତୁମର କେତେଟା ସବଜେକ୍ଟ ଟୋଟାଲ୍ ପଢ଼ିବ କେତୋଟି ନା, ଟୋଟାଲ୍ ସବଜେକ୍ଟ ପଢ଼ିବ 6ଟି। 6ଟିରୁ MIL English compulsory ହେଇଗଲା 2ଟି, ପ୍ଲସ୍ ଫିଜିକ୍ସ, କେମିଷ୍ଟ୍ରି ସେଇଟା ମଧ୍ୟ, ସେ ଦୁଇଟା ମଧ୍ୟ କମ୍ପଲସରି ସାଇନ୍ସ ନେଉଛ, ତାହେଲେ 2ଟି। ତ ଟୋଟାଲ୍ କେତୋଟି ହେଲା ନା, ଟୋଟାଲ୍ ହେଇଗଲା 4ଟି। ଆଉ ନେବ କେତୋଟି? ଆଉ ନେବ 2ଟି। ପିଲେ ଦେଖୁଛ, ଗ୍ରୁପ୍ ଏ ଗୋଟେ ହେଇଛି, ଗ୍ରୁପ୍ ବି ଗୋଟେ ହେଇଛି। ଗ୍ରୁପ୍ ଏରେ ରହିଛି ମ୍ୟାଥମେଟିକ୍ସ, ବାୟୋଲୋଜି, ଜିଓଲୋଜି। ତ ମ୍ୟାଥମେଟିକ୍ସ, ବାୟୋଲୋଜି, ଜିଓଲୋଜିରୁ ଆମକୁ ଯେକୌଣସି 2ଟି କିମ୍ବା ଗୋଟିଏ ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ଗୋଟିଏ ନଚେତ୍ 2ଟି ସବଜେକ୍ଟ ଆମକୁ ଯେମିତି ହେଲେ ଚୁଜ୍ କରିବାକୁ ପଡ଼ିବ। ଆମକୁ ଗୋଟିଏ ତ କମ୍ପଲସରି ଚୁଜ୍ କରିବାକୁ ପଡ଼ିବ। ଗ୍ରୁପ୍ ଏରୁ କମ୍ପଲସରି ଆମେ ଗୋଟିଏ ଚୁଜ୍ କରିବାକୁ ବାଧ୍ୟ। ତ ଆପଣ ଚାହିଁଲେ ମ୍ୟାଥମେଟିକ୍ସ ନେଇପାରିବ, ବାୟୋଲୋଜି ନେଇପାରିବ, ନା ଜିଓଲୋଜି ନେଇପାରିବ। ଏଇଟା କମ୍ପଲସରି। ତ ତୁମେ ଚାହିଁଲେ ଗୋଟେ ଚୁଜ୍ କରିପାରିବ କିମ୍ବା 2ଟି ଚୁଜ୍ କରିକି ତୁମେ 6ଟି ସବଜେକ୍ଟ ଏଇଠି ମଧ୍ୟ କରିପାରିବ। ଠିକ୍ ଅଛି ପିଲେ? ଗ୍ରୁପ୍ ବିରେ ଆମର ରହୁଛି electronics, statistics, geography, computer science, IT, information technology, biotechnology, economics, Sanskrit, ଏସବୁ ରହୁଛି ଗ୍ରୁପ୍ ବିରେ। ତୁମେ ୟା ମଧ୍ୟରୁ ତୁମେ ଗୋଟିଏ ସବଜେକ୍ଟ ଚୁଜ୍ କରିବ ପିଲେ। ଇଲେକ୍ଟ୍ରୋନିକ୍ସ ଚୁଜ୍ କରିପାରିବ, statistics, geography, computer science, information technology, biotechnology, economics, Sanskrit, ଏସବୁ ଏ ଯେଉଁ ଏତ ସବଜେକ୍ଟ ରହିଛି, ୟା ଦେହରୁ ଗୋଟିଏ ତୁମେ ଚୁଜ୍ କରିବ। ଏଥିରୁ ଯେକୌଣସି 2ଟି ଚୁଜ୍ କରିପାରିବ, ଏଥିରୁ ଗୋଟିଏ ଚୁଜ୍ କରିବ। ପିଲେ, ଯଦି ଏଥିରୁ 2ଟି ଚୁଜ୍ କରୁଛ, ତୁମର ଗ୍ରୁପ୍ ବିରୁ ଆଉ ଚୁଜ୍ କରିବାକୁ ଆଉ ମିଳୁନି। ଗ୍ରୁପ୍ ଏରୁ ଯଦି ଚୁଜ୍ କରୁଛ, ଗ୍ରୁପ୍ ବିରୁ ଆଉ ଚୁଜ୍ କରିପାରିବ ନାହିଁ। ଯଦି ଗ୍ରୁପ୍ ଏରୁ 2ଟି ଚୁଜ୍ କରିଦେଲ, ତାହେଲେ ଆମର 6ଟି ସବଜେକ୍ଟ ଅଲରେଡ଼ି ହେଇଗଲା। ତ ଆମେ ଗ୍ରୁପ୍ ବିରୁ ଆଉ ଚୁଜ୍ କରିପାରିବା ନାହିଁ। ଯଦି ଗ୍ରୁପ୍ ଏରୁ ଆମେ ଗୋଟିଏ ସବଜେକ୍ଟ ଚୁଜ୍ କରୁଛେ, ତ ଆମର କେତେ ସବଜେକ୍ଟ ନା 2 2 4 1 5, 5 ସବଜେକ୍ଟ ରହୁଛି। ତ ଆମେ ଗ୍ରୁପ୍ ବିରୁ ଆଉ ଗୋଟେ ସବଜେକ୍ଟ ଚୁଜ୍ କରିପାରିବା। ଠିକ୍ ଅଛି ପିଲେ? ତ ଆମ ଉପରେ ଡିପେଣ୍ଡ କରେ। ଆମେ ଚାହିଁଲେ ଗ୍ରୁପ୍ ଏରୁ 2ଟି ଚୁଜ୍ କରିବା, ନଚେତ ଆମକୁ ଯେମିତି ହେଲେ ଗୋଟେ କମ୍ପଲସରି ଚୁଜ୍ କରିବାକୁ ପଡ଼ିବ। ତାପରେ ଗ୍ରୁପ୍ ବିରୁ ଯଦି ଆମେ ଗ୍ରୁପ୍ ଏରୁ ଗୋଟେ ଚୁଜ୍ କରୁଛେ, ଗ୍ରୁପ୍ ବିରୁ ମଧ୍ୟ ଗୋଟେ ଚୁଜ୍ କରିବା। ତ ଇଏ ଥିଲା ଆମର କ'ଣ ନା ସାଇନ୍ସରେ ଆମେ କେଉଁ କେଉଁ ସବଜେକ୍ଟ ରଖିବା। ଟୋଟାଲ୍ ରଖିବା 6ଟି ସବଜେକ୍ଟ ପିଲେ। ଆଉ ଥରେ କହିଦେଉଛି, ଟୋଟାଲ୍ ଆମେ ରଖିବା 6 ଗୋଟି ସବଜେକ୍ଟ। 6 ଗୋଟି ସବଜେକ୍ଟରୁ MIL English compulsory ରହିଗଲା, MIL English compulsory ରହିଗଲା। ଏହାପରେ ଆମର ରହୁଛି ଫିଜିକ୍ସ, କେମିଷ୍ଟ୍ରି, ଇଏ ମଧ୍ୟ ଆମର କମ୍ପଲସରି ରହିଗଲା। ଫିଜିକ୍ସ, କେମିଷ୍ଟ୍ରି ଇଏ ମଧ୍ୟ କମ୍ପଲସରି ରହିଗଲା। ଟୋଟାଲ୍ ହେଇଗଲା 4ଟି। ତାପରେ ଆମର ରହିଲା ଗ୍ରୁପ୍ ଏ। ଗ୍ରୁପ୍ ଏରୁ ଯେକୌଣସି ଗୋଟିଏ ଚୁଜ୍ କରିବା, ନଚେତ 2ଟି ମଧ୍ୟ ଚୁଜ୍ କରିପାରିବା। ତ ଯଦି ଆମେ ଗୋଟିଏ ଚୁଜ୍ କରୁଛେ ଗ୍ରୁପ୍ ଏରୁ, ତାହେଲେ ଗ୍ରୁପ୍ ବିରୁ ଆମକୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲେ? ଏମିତିକି 6ଟି ହେବ। ନଚେତ ଆମେ ଚାହିଁଲେ ଗ୍ରୁପ୍ ବିରୁ 2ଟି ଚୁଜ୍ କରିପାରିବା, ଗ୍ରୁପ୍ ଏ ସରି ଗ୍ରୁପ୍ ଏରୁ 2ଟି ଚୁଜ୍ କରିପାରିବା ଏବଂ ଗ୍ରୁପ୍ ଏରୁ କିଛି ବି ଚୁଜ୍ କରିପାରିବା କରିବା ନାହିଁ, ଏମିତି ହେଇପାରିବ। କିନ୍ତୁ ଯେମିତି ହେଲେ ଗ୍ରୁପ୍ ଏରୁ ଗୋଟେ ବି ଚୁଜ୍ କରିବାକୁ ପଡ଼ିବ। ଓକେ ପିଲେ? ଏହିପରି ଭାବରେ ଆମେ 6ଟି ସବଜେକ୍ଟ ଆମେ ପାଇବା। ତ ଆମେ ସାଇନ୍ସ ପଢ଼ିଲେ ଆମ ପାଇଁ ଜବ୍ ଅପରଚୁନିଟିସ୍ କ'ଣ ରହିଛି ନା, career opportunities for science students, ଆମେ ଇଞ୍ଜିନିୟର ହୋଇପାରିବା, ଡକ୍ଟର ହୋଇପାରିବା। ଡକ୍ଟର କହିଲେ ଆମେ ସବୁ ପ୍ରକାର ଡେଣ୍ଟିଷ୍ଟରୁ ଧରିକି ସବୁ ହୋଇପାରିବା ଡକ୍ଟର, ନର୍ସ ହୋଇପାରିବା, ଆର୍କିଟେକ୍ଚର ହୋଇପାରିବା, ସାଇଣ୍ଟିଷ୍ଟ ହୋଇପାରିବା, ଇଣ୍ଡିଆନ୍ ରେଲୱେରେ ଜବ୍ ପାଇପାରିବା, LIC of India job ପାଇପାରିବା, SSC, BSF, CRPFରେ ଜବ୍ ପାଇପାରିବା, ବ୍ୟାଙ୍କିଂ ଲାଇନ୍ରେ ଜବ୍ ପାଇପାରିବା, ଇଣ୍ଡିଆନ୍ ନାଭିରେ ଜବ୍ ପାଇବା, ଇଣ୍ଡିଆନ୍ ଆର୍ମିରେ ଜବ୍ ପାଇବା, ଇଣ୍ଡିଆନ୍ ଏୟାରଫୋର୍ସରେ ଜବ୍ ପାଇପାରିବା, ପ୍ରାଇମେରୀ ସ୍କୁଲ ଟିଚର ହୋଇପାରିବା, ହାଇ ସ୍କୁଲ ଟିଚର ହୋଇପାରିବା, ଲେକ୍ଚର ହୋଇପାରିବା, ପ୍ରଫେସର ହୋଇପାରିବା, ହୋଟେଲ ମ୍ୟାନେଜମେଣ୍ଟ ପାଇପାରିବା, ଓଡ଼ିଶା ପୋଲିସରେ ଜବ୍ କରିପାରିବା, UPSC, OPSC ମଧ୍ୟ କ୍ରାକ୍ କରିପାରିବା, ବିଡ଼ିଓ, ତହସିଲଦାର, IAS, collector ଯେଉଁ ରହନ୍ତି ସେଗୁଡ଼ିକ ମଧ୍ୟ ଆମେ ହୋଇପାରିବା। ଯଦି ଆମେ ସାଇନ୍ସ ନେଉଛେ ତ ଏସବୁ ଆମ ପାଇଁ ହେଇପାରିବ, ଏସବୁ ଆମେ ପାଇପାରିବା। ଠିକ୍ ଅଛି ପିଲେ? ତ ଆଉ ଥରେ କହିଦେଉଛି, ଆମ ଜବ୍ ଅପରଚୁନିଟିସ୍ କ'ଣ କ'ଣ ରହିଛି ନା, ଆମେ ଚାହିଁଲେ ଇଞ୍ଜିନିୟର ହୋଇପାରିବା, ଇଞ୍ଜିନିୟର ହୋଇପାରିବା, ଡକ୍ଟର ହୋଇପାରିବା, ନର୍ସ ହୋଇପାରିବା, ଆର୍କିଟେକ୍ଚର ହୋଇପାରିବା, ସାଇଣ୍ଟିଷ୍ଟ ହୋଇପାରିବା, ଇଣ୍ଡିଆନ୍ ରେଲୱେରେ ଜବ୍ ପାଇପାରିବା, LIC agent ହୋଇପାରିବା, ଏସ୍ଏସ୍ସିରେ ପାଇପାରିବା, banking, Indian Navy, Indian Army, Indian Air Force, primary school teacher ହୋଇପାରିବା, ହାଇସ୍କୁଲ ଟିଚର ହୋଇପାରିବା, ଲେକ୍ଚର ହୋଇପାରିବା, ପ୍ରଫେସର ହୋଇପାରିବା, ହୋଟେଲ ମ୍ୟାନେଜମେଣ୍ଟ କରିପାରିବା, ଓଡ଼ିଶା ପୋଲିସ ଜବ୍ କରିପାରିବା, UPSC crack କରିପାରିବା, OPSC ମଧ୍ୟ କ୍ରାକ୍ କରିପାରିବା। ତ ଏସବୁ ଆମର ଅପରଚ୍ୟୁନିଟି ରହୁଛି। 20ଟି ଅପରଚ୍ୟୁନିଟି ମୁଁ ଦେଇଛି। ଏଠାରୁ ମଧ୍ୟ ପିଲା ଆହୁରି ଅନେକ ଅପରଚ୍ୟୁନିଟି ରହିଛି, ଯାହାକୁ ଦେଖାଇବା ସମ୍ଭବ ନୁହେଁ। ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ ଦେଖାଇ ଦେଇଛି। ଠିକ୍ ଅଛି ପିଲେ? ତ ୟାପରେ ଆମେ ଦେଖିବା ନେକ୍ସଟ କ'ଣ ରହିଛି। ଇଏ ଗଲା ଆମର ଆର୍ଟ ସାଇନ୍ସ। ତାପରେ ଦେଖିବା କମର୍ସ। କମର୍ସରେ ଆମେ କେଉଁ ଜବ୍ କ'ଣ ପଢ଼ିବା ନା, କମର୍ସ ପିଲା ଆଗରୁ କହିଥିଲି MIL English compulsory ରହିଛି। MIL English compulsory ପଢ଼ିବା। ତାପରେ ଆମର ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ରହିଛି ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ଏଥିରେ ଆମେ ଚାରି ଗୋଟି ସବଜେକ୍ଟ ପଢ଼ିବା। ଠିକ୍ ଅଛି ପିଲେ? ଇଏ ଛଅଟି ଦେଇଛି। ତ ମ୍ୟାଥମେଟିକ୍ସ ଇଲେକ୍ଟିଭ୍ରେ କ'ଣ କ'ଣ ରହିଛି ଆମେ ଦେଖିଦେବା। କମ୍ପଲସରି ରହିଛି MIL English ଏବଂ ଇଲେକ୍ଟିଭ୍ରେ ରହିଛି ମ୍ୟାଥମେଟିକ୍ସ ରହିଛି, ଷ୍ଟାଟିଷ୍ଟିକ୍ସ ରହିଛି, ଆକାଉଣ୍ଟାନ୍ସ ରହିଛି, ଅର୍ଗାନାଇଜେସନ୍ ଅଫ୍ କମର୍ସ ରହିଛି, ଇକୋନୋମିକ୍ସ ରହିଛି, ଲାଙ୍ଗୁଏଜ୍ ପେପର ରହିଛି। ତ ୟା ଦ୍ୱାରା ଆମେ ଚାରୋଟି ଚୁଜ୍ କରିକି ପଢ଼ିପାରିବା। ବୁଝିପାରିଲେ? କମର୍ସ ପାଇଁ ଜବ୍ ଭ୍ୟାକେନ୍ସି କ'ଣ ରହୁଛି ନା, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୋଇପାରିବା, କଷ୍ଟ ଆକାଉଣ୍ଟାଣ୍ଟ ହୋଇପାରିବା, ବ୍ୟାଙ୍କିଂରେ ଜବ୍ କରିପାରିବା, ମ୍ୟାନେଜର ହୋଇପାରିବା, ଆମେ ତାପରେ ପ୍ରାଇମେରୀ ସ୍କୁଲ ଟିଚର ହୋଇପାରିବା, ହାଇସ୍କୁଲ ଟିଚର ହୋଇପାରିବା, ଡାଟା ଏଣ୍ଟ୍ରି ଜବ୍ କରିପାରିବା, ଲେକ୍ଚର ହୋଇପାରିବା, ପ୍ରଫେସର ହୋଇପାରିବା, ହୋଟେଲ ମ୍ୟାନେଜମେଣ୍ଟ କରିପାରିବା, ଡିଫେନ୍ସ ଜବ୍ ପାଇଁ ଆପ୍ଲାଏ କରିପାରିବା, ଫାଇନାନ୍ସର ଆଡ଼ଭାଇଜର ମଧ୍ୟ ହୋଇପାରିବା, ନିଜର ଗୋଟେ ବିଜନେସ୍ ମଧ୍ୟ କରିପାରିବା। ଇଏ ରହିଛି କମର୍ସ। ତ ପିଲେ, ମୁଁ କହି ରଖିବାକୁ ଚାହିଁବି, ଆମର 60% ମାର୍କ ରହୁଛି, 80% ମାର୍କ ରହୁଛି, 90% ମାର୍କ ରହୁଛି କିମ୍ବା 40% ମାର୍କ ରହୁଛି, ଡିପେଣ୍ଡ ଏଇଟା କରୁନି କେତେ ପରସେଣ୍ଟେଜ୍ ମାର୍କ ରହିଲା, ଡିପେଣ୍ଡ କରୁଛି କି ଆମେ କେଉଁ ସବଜେକ୍ଟରେ ଭଲ ମାର୍କ ଦେଇପାରିବା, କେଉଁ ସବଜେକ୍ଟ ଆମର ଭଲ ହେଉଛି। ଯଦି ମୋର ପଲିଟିକାଲ ସାଇନ୍ସ ଭଲ ହେଉଛି, ଯଦି ମୋର ହିଷ୍ଟ୍ରି ଭଲ ହେଉଛି, ତାହେଲେ ମୁଁ ଆର୍ଟ୍ସକୁ ଚୁଜ୍ କରିବି। ଯଦି ତୁମର ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଭଲ ହେଉଥିବ ପିଲେ, ତୁମେ ଆର୍ଟ୍ସକୁ ଚୁଜ୍ କର। ଇଂଲିଶ ଭଲ ହେଉନି, ତୁମେ ଆର୍ଟ୍ସ ଚୁଜ୍ କର। ତୁମମାନଙ୍କ ପାଖରେ ଇଂଲିଶ ଭଲ ହେଉନି, ମ୍ୟାଥମେଟିକ୍ସ ଭଲ ହେଉନି, ତ ତୁମେ ପଲିଟିକାଲ ସାଇନ୍ସ ଭଲ ହେଉଥିବ, ପଲିଟିକାଲ ସାଇନ୍ସ ଭଲ ହେଉଥିବ, ହିଷ୍ଟ୍ରି ଭଲ ହେଉଥିବ, ତ ତୁମେ ଆର୍ଟ୍ସକୁ ଚୁଜ୍ କରିବ। ଠିକ୍ ଅଛି ପିଲେ? ତ ପିଲେ, କମେଣ୍ଟ କରିବ କିଏ କେଉଁ ସବଜେକ୍ଟ ନେବାକୁ ଚାହୁଁଛ, କାହାର କେଉଁ ସବଜେକ୍ଟ ଇଚ୍ଛା ଅଛି ନେବାକୁ, କିଏ କେଉଁ ସବଜେକ୍ଟ ଭଲ ଗେନ୍ କରୁଛ, କମେଣ୍ଟ କରି ଜଣାଇବ। ଠିକ୍ ଅଛି? କିଏ ଆର୍ଟ୍ସ ନେବାକୁ ଚାହୁଁଛ, କିଏ କମର୍ସ ନେବାକୁ ଚାହୁଁଛ, କିଏ ସାଇନ୍ସ ନେବାକୁ ଚାହୁଁଛ, କିଏ ITI diploma କରିକି ଇଞ୍ଜିନିୟରିଂ ହେବାକୁ ଚାହୁଁଛ। ଠିକ୍ ଅଛି ପିଲେ? ତ ଏସବୁ ସେକ୍ଟର ଆମର ରହିଛି, ଏଇ ସେକ୍ଟରରେ ଆମେ ଜବ୍ କରିପାରିବା। ତୁମକୁ ଯେଉଁ ସବଜେକ୍ଟ ତୁମର ଭଲ ହେଉଛି, ତୁମେ ସେଇ ସବଜେକ୍ଟ ପିଲେ ନିଅ। ଆର୍ଟ୍ସ ଭଲ ହେଉଛି ତୁମମାନଙ୍କର, ପଲିଟିକାଲ, ହିଷ୍ଟ୍ରି ଏଗୁଡ଼ା ଭଲ ହେଉଛି, ଇକୋନୋମିକ୍ସ ଭଲ ହେଉଛି, ଜୋଗ୍ରାଫି ଭଲ ହେଉଛି, ତ ଆର୍ଟ୍ସ ନିଅ। ତୁମମାନଙ୍କର ସାଇନ୍ସ ଭଲ ହେଉଛି, ମ୍ୟାଥମେଟିକ୍ସ ଭଲ ହେଉଛି, ଇଂଲିଶ ଭଲ ହେଉଛି, ତ ତୁମର ଯଦି ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ ଭଲ ହେଉଛି, ତାହେଲେ ତୁମେ ସାଇନ୍ସ ସବଜେକ୍ଟ ନିଅ। ଯଦି ତୁମର ମ୍ୟାଥମେଟିକ୍ସ, ଇଂଲିଶ ଭଲ ହେଉଛି, ତାହେଲେ ତୁମେ କମର୍ସ ମଧ୍ୟ ନେଇପାରିବ। ଠିକ୍ ଅଛି ପିଲେ? ଇଏ ଆମର ରହିଛି ଜବ୍ ଅପରଚ୍ୟୁନିଟିସ୍। ତ ଏହିପରି ଭାବରେ ଆମେ ଚୁଜ୍ କରିବା। ତ ତୁମକୁ ମୁଁ ଦର୍ଶାଇଦେଲି ଆମର ଯେଉଁ ରହିଛି ଟୋଟାଲ୍ ପାର୍ଟସ୍, କେଉଁ କେଉଁ ଜବ୍, କେଉଁ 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 ଷ୍ଟ୍ରିମ୍ ନେଲେ କ'ଣ ପଢ଼ିବା, ଆର୍ଟ୍ସ ନେଲେ ଆମେ କ'ଣ ପଢ଼ିବା, ସାଇନ୍ସ ନେଲେ ଆମେ କ'ଣ ପଢ଼ିବା, ସାଇନ୍ସ ନେଲେ କ'ଣ ପଢ଼ିବା ଏବଂ କମର୍ସ ନେଲେ କ'ଣ ପଢ଼ିବା। ଆର୍ଟ୍ସ ନେଲେ କେଉଁ ଜବ୍ ପାଇବା ସବୁ ତାକୁ ଦେଖେଇଦେଲି ତୁମକୁ। ଆଉ କମର୍ସ ନେଲେ କେଉଁ ଜବ୍ ପାଇବା ତାକୁ ମଧ୍ୟ ମୁଁ ତୁମକୁ ଦେଖେଇଦେଲି। ସାଇନ୍ସ ନେଲେ କେଉଁ ଜବ୍ ପାଇବା ତାକୁ ମଧ୍ୟ ମୁଁ ତୁମକୁ ଦେଖେଇଦେଲି। ଠିକ୍ ଅଛି ପିଲେ? ତ ଆମର କଥା ରହିଲା କ'ଣ ନା, ଏଇ ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ, ତୁମେ ନିଜେ ଚୁଜ୍ କର ତୁମକୁ କେଉଁଟା ଭଲ ଲାଗୁଛି। ସାଙ୍ଗମାନଙ୍କୁ ପଚାର, ଅଭିଭାବକମାନଙ୍କୁ ପଚାର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାର କେଉଁ ସବଜେକ୍ଟ ନେଲେ ତୁମେ ପରଫେକ୍ଟ। ନିଜେ ଚୁଜ୍ କର, ନିଜେ ସବଜେକ୍ଟ ନିଅ। ଏବେ ମଧ୍ୟ ପିଲେ ସମୟ ଅଛି। ଠିକ୍ ଅଛି ପିଲେ? 2024କୁ ୱେଷ୍ଟ କରିବାକୁ ଦିଅନି। ପୁଣି ସାଇନ୍ସ ନେଇଯାଉଥିବ, ସାଇନ୍ସ ନେଇଯାଇ ସାଇନ୍ସ ହେଉନଥିବ, ଆର୍ଟ୍ସ ନେଇଯାଉଥିବ, ଆର୍ଟ୍ସ ହେଉନଥିବ। ତ ତୁମକୁ ଯେଉଁ ସବଜେକ୍ଟ ତୁମ ପାଇଁ ପ୍ରିଫର୍ କରୁଛି, ତୁମେ ସେଇ ସବଜେକ୍ଟ ନିଅ। ଠିକ୍ ଅଛି ପିଲେ?
ଫ୍ରେଣ୍ଡସ୍, ଯଦି ଭିଡ଼ିଓରୁ ଟିକେ ବି ଉପକୃତ ହେଇଛନ୍ତି, ତେବେ କମେଣ୍ଟ କରନ୍ତୁ। କେଉଁ ସବଜେକ୍ଟ ଆପଣ ରଖିବେ, କେଉଁ ସବଜେକ୍ଟ ରଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ମୋର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ପିଲେ, ଧନ୍ୟବାଦ।